କେତେ ସାରା ମେଡ଼ିସିନ ଖାଲି ଦେଖନ୍ତୁ। ଆସିଛି, ଆସିଛି। ଦେହ କେମିତି ଅଛି? ଏଲୋରାର ଯେଉଁ ଏଲୋରା ଗୁମ୍ଫାର ସବୁତିକ ଡିଟେଲ୍ସ ଏଇଠି କିଛି ଅଛି। ଆପଣ 1ରୁ ଷ୍ଟାର୍ଟ କରିକି 20 ଟଙ୍କା ନୋଟ୍ର ପଛପଟରେ ଅଛି। ତ ସେଇଗୁଟା ଆଜି ଆପଣଙ୍କୁ ମୁଁ ଦେଖିବାକୁ ଯାଉଛି। ହର ମହାଦେବ। ଆପଣମାନେ ଯେମିତି ଦେଖିଲେ, ଆମେ ଫାଷ୍ଟ ଆସିଲେ ଗ୍ରୀଷ୍ଣେଶ୍ୱର ଟେମ୍ପୁଲ, ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ, ବାବାଙ୍କ ବିଷୟରେ କିଛି ଜାଣିଲେ। ତ ଏବେ ଆମେ ଆସିଯାଇଛୁ ରୁମ୍ରେ। ଆମର ଚେକ୍ଆଉଟ୍ ସମୟ ଥିଲା 10ଟା। ରିକ୍ୱେଷ୍ଟ କରିକି 12ଟାରୁ 1 ପର୍ଯ୍ୟନ୍ତ ଆମେ ସେ ଜାଗାରେ ରହିଲୁ। ବ୍ୟାଗ୍ ପ୍ୟାକିଂ କଲୁ, ଆମ ବାଇକ୍ ଧରିକି ଏଠିକି ଆସିଛୁ ହେରି। ଆଉ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଏଲୋରା ଗୁମ୍ଫା ବୁଲିବା। କିଏ କେତେ କହୁଛନ୍ତି ଯେ ଭାଙ୍ଗି ଯାଇଛି, ହେଇଯାଇଛି। ତ ଏଲୋରା ଗୁମ୍ଫା ଯିବା, ଏକ୍ସପ୍ଲୋର କରିବା। ସେଠି ଏଲୋରା ଗୁମ୍ଫା ବିଷୟରେ ଆମେ କିଛି ଜାଣିବା। ତ ଦେହଟା ବହୁତ ସାରା ଖରାପ ହେବା ସତ୍ତ୍ୱେ ବି, ମାନେ ଜ୍ୱର ଥଣ୍ଡା ଲଗାତାର ଆଜି 5-6 ଦିନ ହେଲା ସତ୍ତ୍ୱେ ବି ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରୁଛି। ମୋର ନେକ୍ସଟ ଜ୍ୟୋତିର୍ଲିଙ୍ଗ ବି ଏକ୍ସପ୍ଲୋର କରିବି। ତ ଆମେ ଦୁଇ ଭାଇ ଆସିକି ବସି ପଡ଼ିଛୁ। ଯେଉଁ ମହାଦେବଙ୍କ ଗୋଟେ ଏଠି ଅଛି, ତ ଗଛ ତଳେ ବସି ଯାଇଛୁ। ଲିମ୍ବ ଆଉ ଓସ୍ତ ଦେଖନ୍ତୁ, ଲିମ୍ବ ଗଛ, ଓସ୍ତ ଗଛ ତଳେ ମହାଦେବ ଅଛନ୍ତି। ତ ଏଇ ଜାଗାରେ ଆସିକି ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନେଉନୁ, ଆକ୍ଚୁଆଲି ଡ୍ରୋନ୍ ସଟ୍ର ଆର୍ଟିଷ୍ଟ ନେଉଛି। ତ ମନ୍ଦିରର ଡ୍ରୋନ୍ ସଟ୍ ସେ ନେଉଛି। ତ ଆପଣମାନେ ଦେଖିପାରୁଥିବେ ଯେମିତି ମନ୍ଦିରର ପୁରା ପାଖରେ ନେଇକି ସେ ଉଡ଼ଉଛି ଡ୍ରୋନ୍ଟା। ତା ସହିତ ଗପୁଥିଲ।
କାହିଁକି?
बसेली मी तिकडं. त्या बाईचा फोन आला, अर्धा घंटा झाला. ती बाई म्हणे
आपका नाम क्या है?
येऊन बसा म्हणे.
आयुष्मान चला ना।
10 बाराच्या माठा 10 बाराच्या माठा देवीचा भांडरा आहे म्हणे, कामाला बाया लागत आहे.
इधर उधर।
हा, करा करा. हा, शेवट तळ्याजवळच बसेल मी.
ତ ଆମେ ଆସିକି ସେଇ ଜାଗାରେ ପହଞ୍ଚିଗଲୁ ଯେଉଁଟା ଐତିହାସିକ ଗନ୍ତାସ୍ଥଳ, ଆଉ ଯେଉଁଟା ଗୋଟେ ପଥର ଖଣ୍ଡରେ ତିଆରି ହେଇଛି, ଆଉ ଯେଉଁଟା ଆମର ମୁଦ୍ରାରେ ଅଛି ବା ନୋଟ୍ରେ ଅଛି। ଆପଣ 20 ଟଙ୍କା ନୋଟ୍ର ପଛପଟେ ଦେଖିଥିବେ ଏଲୋରା କ୍ୟାଭ୍ ବା ସେଇଟା ସମସ୍ତେ ଭାବୁଥିବେ, ଭାଇ ଏଇଟା କୋଉଟା, ଏଇଟା କୋଉଟା, ଏଇଟା କୋଉଠି ଅଛି? ମୁଁ ବି ପିଲାଦିନୁ ଦେଖି ଆସୁଛି, ଆପଣମାନେ ବି ସମସ୍ତେ ଦେଖି ଆସୁଛନ୍ତି। ତ ଆଜି ଆପଣଙ୍କର ଯୋଉ ମନରେ କିନ୍ତୁ ଭାବନା ଥିବ, ଆଜି ମୁଁ ସେଇଟାକୁ ଦୂର କରିଦଉଛି। 20 ଟଙ୍କା ନୋଟ ତଳେ ପଛପଟେ ଯୋଉ ଏଲୋରା କେଭ୍ ଆକ୍ଚୁଆଲି ସେଇଟା, ତ ତାର ଗେଟ୍ ହଉଛି ସେଇପଟେ କିଛି। ତ ଚାଲନ୍ତୁ ଯିବା ସେଇ ଜାଗାକୁ, ତା ଭିତରେ ଏକ୍ସପ୍ଲୋର କରିବା, ଆଉ ସେ 20 ଟଙ୍କା ନୋଟ ପଛପଟେ ଯାହା ବି କିଛି ଅଛି ଆମେ ସେଟାକୁ ଦେଖିବାକୁ ପାଇବା। ତ ଆମ ବାଇକ୍ ଆଣିକି ଏଠି ଆମେ ଥୋଇ ଦେଇଛୁ। ସବୁ କାର ହେରିକା ଏଠି ପାର୍କିଂ ହେଇଛି, ତ ଏଠି ଆଣିକି ଆମେ ଥୋଇ ଦେଇଛୁ। ତ ଦି ଜଣ ଯାକ ଆମେ ଚାଲିଲୁ ବର୍ତ୍ତମାନ ପାଇଁ। ବାଇକ୍ ଛାଡ଼ିଲି, ଆମେ ଚାଲିଲୁ। ଭଗବାନଙ୍କ ଭରସାରେ ଆମେ ବାଇକ୍ ଛାଡ଼ିକି ଯାଉଛୁ। ଆଉ ଆପଣମାନେ ବି ନଜର ରଖିଥାନ୍ତୁ ଆମ ବାଇକ୍ଟା କେହି କେମିତି ନ ନେବା ପାଇଁ।
गजब बेइज्जती है।
ତ ଆମେ ଯାଇକି ଏକ୍ସପ୍ଲୋର କରିକି ଆସିବା। ତ ଚାଲନ୍ତୁ, ଯାହା ବି କିଛି କଥା ହବ ତା ଭିତରେ। ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଏଲୋରା ସାମ୍ନାକୁ ଆସିକି ପହଞ୍ଚି ଯାଇଛୁ। ତା ମୁଖ୍ୟ ଦ୍ୱାର ବା ମୁଖ୍ୟ ଗେଟ୍କୁ ଆମେ ପଶିବା ଏଇନେ। ଆଉ ଏମାନେ ସବୁ କାହିଁ ପାଣି ବିକୁଛନ୍ତି? ଏମାନେ ସବୁ କ'ଣ ପାଇଁ ପାଣି ବିକୁଛନ୍ତି ଆପଣ ଜାଣି ରଖିଥାନ୍ତୁ, କାହିଁକିନା ଭିତରକୁ ଗଲେ କିଛି ପାଣି ଫାଣି ନାହିଁ, ପିଇବା ପାଇଁ କେଉଁଠି ବି ପାଣି ନାହିଁ ଭିତରେ। ତ ଯେହେତୁ ଭିତରେ ପାଣି ନାହିଁ, ତ ପାଣି ଆପଣମାନେ ହାତରେ ନେଇକି ଯିବାକୁ ପଡ଼ିବ, ନହେଲେ ବହୁତ ହଇରାଣ ହେବେ।
ଆମେ ତ ହଇରାଣ ହବୁ ଆଉ।
ଆମେ ବି ପାଣି ଅଳ୍ପ ଅଛି, ଦେଖିବା ସେତିକିରେ କାମ ଚଳେଇଦେବା। ଆଉ ଆସୁ ଆସୁ ଆପଣ ଏଇ ଲେଫ୍ଟ ସାଇଡ଼୍ରେ ଯାଇକି ଟିକେଟ୍ କାଟିବାକୁ ପଡ଼ିବ। ତ ଟିକେଟ୍ କାଉଣ୍ଟର ପାଖକୁ ଗଲେ ସେଠି କଥା ହେବା। ଟିକେଟ୍ କାଉଣ୍ଟର ସାମ୍ନାରେ କିନ୍ତୁ ମୋ ପାଖେ କ୍ୟାସ୍ ନଥିଲା, ସେଥିପାଇଁ ଅନଲାଇନ୍ରେ ମୋତେ କିଛି କାଟିବାକୁ ପଡ଼ିଲା। ତ ଆପଣମାନେ ଏମିତି ଦେଖିପାରୁଥିବେ।
ମାନେ ଇଣ୍ଡିଆ, ମାନେ ଆମ ଇଣ୍ଡିଆର ଲୋକମାନଙ୍କ ପାଇଁ 40 ଟଙ୍କା, ଫରେନ୍ କଣ୍ଟ୍ରିରୁ ଆସିବେ 600 ଟଙ୍କା ଆପଣଙ୍କୁ ଲାଗିବ। ତ ଡ୍ରୋନ୍ ଏଠି ଆଲାଉ ନାହିଁ। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଇ ଯେଉଁ ସ୍କାନର ଆପଣ ନୁହେଁ କି, ଏଇ ସ୍କାନରରେ ମୁଁ ପେ କଲି। ଏ ସ୍କାନରରେ ପେ କଲାରୁ ମୋତେ 35 ଟଙ୍କା ପଡ଼ିଲା। ଆରେ ସମସ୍ତଙ୍କୁ 40 ଟଙ୍କା ନା ନାହିଁ, ଆମକୁ 35 ଟଙ୍କା ଲେଖା ପଡ଼ିଲା, 70 ଟଙ୍କା।
ସେଟା ସେମାନେ 5 ଟଙ୍କା ଏକ୍ସଟ୍ରା ହାତ ଖର୍ଚ୍ଚ।
ହାତ ଖର୍ଚ୍ଚ ନୁହେଁ, ତାଙ୍କର କ'ଣ ଗୋଟେ ଚାର୍ଜେସ୍ ଥିବ।
କିଛି ଚାର୍ଜେସ୍ ନାହିଁ, ଚା ପାଣି ହାତ ଖର୍ଚ୍ଚ ଏଗୁଡ଼ା।
ତ
ନାଇଁ, ଯଦି ସେମିତି ହେଇଥାନ୍ତା 40 ଟଙ୍କାଟେ ସେମାନେ ମାରିଥାନ୍ତେନି ଯେ 40 ଟଙ୍କା କଣ୍ଟ୍ରି କନି ଫରେନ୍ କଣ୍ଟ୍ରି।
ତ 40 ଟଙ୍କା ହେଇଥାନ୍ତା। କଣ୍ଟ୍ରି ନା ଫରେନ୍ କଣ୍ଟ୍ରି 600 ଟଙ୍କା।
ସେଟା ମାରା ମାରା ହେଇଥାନ୍ତେ ଭାଇ, ରୁଲ।
ତ ଆପଣ ସେଇ ସାମ୍ନାରୁ ଆସୁ ଆସୁ ବାସ୍ ଏଇଠିକି ଆସିକି ଆଗ ଟିକେଟ୍ କାଟିବେ, ନହେଲେ ଭିତରକୁ ଆଲାଉ ନାହିଁ। ଆଉ ଭିତରର ପ୍ଲେସ୍ କିଛି ଦେଖନ୍ତୁ। ଏଇଠୁ ଇଣ୍ଡିଆନ୍ ଫ୍ଲାଗ୍କୁ ସ୍ୱାଗତ ଜଣାଇ ଆମେ ଭିତରକୁ ପ୍ରବେଶ କରିବା। ଆଉ ଅନଲାଇନ୍ରେ ସେଠି ଯେଉଁ କାଟିଲେ ନା, ପୁରା ସିମ୍ପଲ୍ ପ୍ରୋସେସ୍, କିଛି ନାହିଁ। ମାନେ ବସ୍ ଆପଣ ନାଁ ବା ଠିକଣା ନାଁ ଦେଇଦେବେ, ପିନ୍କୋଡ଼୍ ଦେଇଦେବେ, ମୋବାଇଲ୍ ନମ୍ବର ଦେଇଦେବେ, ବାସ୍ UPI select କରିଦେବେ, ବାସ୍ ୟୁପିଆଇରେ ସାଙ୍ଗେ ସାଙ୍ଗେ କଟିଯିବ, କିଛି ନାହିଁ ଅସୁବିଧା। ଆଉ ସେଠି ଆମେ ଯିବା। ସେଠି ଦେଖନ୍ତୁ ଟିକେଟ୍ କାଉଣ୍ଟରଟା, ସେଠି ଚେକିଂ ହେଉଛି। ସେଠି PDF ଫାଇଲ୍ଟା ଦେଖେଇ ଦେଇକି ଆମେ ଆଗକୁ ବଢ଼ିବା। ଆମକୁ ବର୍ତ୍ତମାନ ପାଇଁ ଏଇପଟେ ଦେଲେ। ଦେଖନ୍ତୁ, ସେପଟେ ସମସ୍ତେ ଆସୁଛନ୍ତି, ତ ଆମେ ଏଇପଟେ ଆସିଲୁ। ଯେଉଁ ଗ୍ରିଲ୍ଟା ଲାଗିଛି, ଏଇପଟେ ଆସିଲୁ। ତ ଏଇଟା ହେଲା ଟିକେଟ୍ କାଉଣ୍ଟର ଚେକିଂ, ମାନେ ଟିକେଟ୍ ସେଠି କାଟିଲେ ଏଠି ଚେକିଂ ହେବ ଆପଣଙ୍କର ଟିକେଟ୍ ଅଛି ନା ନାହିଁ। ଆଉ ବାହାରେ ବି ଲଗେଜ୍ ଅଛି, ଆପଣ ଲଗେଜ୍ ଫଗେଜ୍ ବାହାରେ ରଖିକି ଆସିପାରିବେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଆ ଭିତରୁ ଆସୁଛନ୍ତି ଆପଣ ଜୋତା ପିନ୍ଧିକି ଆସିବେ, ନହେଲେ ଆପଣ ବହୁତ ହଇରାଣ ହେବାର ସମ୍ଭାବନା ଅଛି। କ'ଣ ପାଇଁ ନା ଏଇଟା ଯେହେତୁ 4ରୁ 5 କିଲୋମିଟର ଆପଣ ଆ ଭିତରେ ଚାଲିବେ। ଆ ଭିତରେ ବି ମାନେ ଇଏ ଗାଡ଼ି ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ବୁଲିବା ପାଇଁ ଗାଡ଼ି ଅଛି, ଆପଣ ସେଥିରେ ବି ବୁଲିପାରିବେ। ଏଲୋରା ଗୁମ୍ଫାର ସବୁତିକ ଡିଟେଲ୍ସ ଏଇଠି କିଛି ଅଛି। ଆପଣ 1ରୁ ଷ୍ଟାର୍ଟ କରିକି ଆପଣ 1, 2, 3, 4, 5, 15, ପୁରା ଏଠାରୁ ଏଠା ପର୍ଯ୍ୟନ୍ତ ସବୁକିଛି ଆପଣ ଦେଖିପାରୁଥିବେ। ପୁରା 34ଟା ଅଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଏଠି ଦେଖିପାରୁଥିବେ, କ୍ୟାବ୍ ନମ୍ବର 1 ହେଉଛି 7 ମିନିଟ୍, କ୍ୟାବ୍ ନମ୍ବର ମାନେ 1 10 ହେଉଛି, ମାନେ କେତେ କେତେ ମିଟର, ସବୁ ମିଟର ଗୁଡ଼ାକ ବି ଲେଖିଛି। ପାଖାପାଖି ସବୁତିକ ମିଟର ଦେଖିଲା ବେଳକୁ ପାଖାପାଖି 2ରୁ 3 କିଲୋମିଟର ଖଣ୍ଡେ ପଡ଼ିବ। ଆପଣମାନେ ଯେମିତି ଦେଖିପାରୁଥିବେ, ସେ ମାଙ୍କଡ଼ର ଗୋଟେ ଗୋଡ଼ ହିଁ ନାହିଁ, ତାର ଗୋଟେ ଗୋଡ଼ ହିଁ ନାହିଁ, କଟିଯାଇଛି ବୋଧେ କେମିତିକା। ଗୋଡ଼ ତାର ଅଧାରେ କଟିଯାଇଛି ପୁରା।
मेरी बात सुनो, कितने की बात भाई?
ଯେହେତୁ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ବାଟିଛି, ତ ସେଥିପାଇଁ ଆପଣଙ୍କୁ 30 ଟଙ୍କା ଦେଇକି ଏମିତି ଇଲେକ୍ଟ୍ରିକ୍ ଗାଡ଼ି ବୁକ୍ କରିକି ବୁଲିବାକୁ ପଡ଼ିବ, ନହେଲେ ନାହିଁ ଆପଣ ବୁଲିପାରିବେ। ଆଉ ଆମ ସାମ୍ନାରେ ହେଲା ଶିବଜୀଙ୍କର କୈଳାସ ବୋଲି ୟାକୁ କହୁଛନ୍ତି। ତ ତା ଭିତରକୁ ଗଲେ ଆମେ କିଛି ତା ବିଷୟରେ କଥା ହେବା। ଏଇଟା ହେଲା ଗେଟ୍ ନମ୍ବର 16, ଏଇଟା ହେଲା ଗେଟ୍ ନମ୍ବର 16। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ହେଲା ଗେଟ୍ ନମ୍ବର 16। ଏ ଗେଟ୍ ନମ୍ବର 16 ଭିତରେ ଆମେ ତାରି ଭିତରକୁ ଏଣ୍ଟ୍ରି କରିବା। ଆଉ ଏଣ୍ଟ୍ରି କଲା ଭିତରେ ଆମକୁ ଏଇଟା କୈଳାସ, ଶିବଙ୍କର କୈଳାସ ବୋଲି ଏଇଟା କହୁଛନ୍ତି। ଏଥିପାଇଁ କହୁଛନ୍ତି ନା, ଇଏ ଗୋଟିଏ ପଥରରେ ଏଇଟା ତିଆରି ହେଇଛି, ଗୋଟିଏ ପଥରରେ। ତା ଭିତରକୁ ଆମେ ଯିବା, ତାର ଖୋଦେଇ, ତା କଳା ଆକୃତି, ତା ଐତିହାସିକ ବିଷୟରେ କିଛି ଜାଣି। ଆଉ କେଭ୍ ନମ୍ବର 16ର କିଛି ମାନେ ଲୋକେସନ୍ ଏମିତି ଅଛି, ତାର ଯେଉଁ ମାନଚିତ୍ରଟା କିଛି ଏମିତି ଅଛି, ତା ଭିତରେ କେମିତି କ'ଣ ଯିବା ଆସିବା କରିବେ।
ବାଇକ୍।
ମଉସା କଣ ଏକୁଟିଆ?
ବଢିଆ ବଢିଆ ପିଲା ଲୋକମାନେ ଆଉ।
ମଉସା କଣ ଏକୁଟିଆ?
ନାଇଁ।
ନାଇଁ, ଆଗରେ ଭାଇ ଫ୍ୟାମିଲି ଗଲେ।
ହଁ, 30 ଜଣ।
ଛୋଟ ବଡ଼ ହେଇ 30 ଜଣ।
ମାନେ ପୁରା ଗାଁରୁ ତାହେଲେ?
ସମ୍ବଲପୁର। ହଁ, ଗାଁରୁ।
ଗାଁରୁ। କୋଉଠି କୋଉଠି ବୁଲିଲେଣି?
ଆମେ ଏଠି ଆମର ନାସିକ, ପଞ୍ଚବଟୀ, ତ୍ର୍ୟମ୍ବକେଶ୍ୱର, ଇଏ ଆମର ଇଏ ଭୀମାଶଙ୍କର, ଘୃଷ୍ଣେଶ୍ୱର, ସେ ସପ୍ତଶୃଙ୍ଗୀ।
ପଞ୍ଚବଟୀ, ତ୍ରୟମ୍ବକେଶ୍ୱର, ଭୀମାଶଙ୍କର, ହଁ ହଁ ହଁ
ଆଜି ଇଆଡ଼େ ଆଇଛି।
ହଁ, ତାହେଲେ ଏତେ ଜାଗା ସବୁ ବୁଲି ବାଲିକି ଆସିଲେଣି।
ତ ଆମର ତ ଚାଲିଛି, ଆମେ ଏଇନେ ଯିବୁ
ଆପଣ ମାନେ ପିଲା ଲୋକ ବାଇକ୍ ଧରିକି ଆଇଛନ୍, ବଢିଆ। ଆପଣଙ୍କୁ ତ ବଢିଆ। ଏବେ ଏଇ ଟାଇମରେ ବୁଲିବା କଥା। ଆମେ ଦେଖୁ, ଏବେ ଆମେ ବୁଲୁଛୁ, ଆମକୁ କଷ୍ଟ ଅଛି।
କଷ୍ଟ ଲାଗୁଛି, ଗୋଡ଼ ପେନ୍ ଧରିକି।
ବଢିଆ, ଗୋଡ଼ ପେନ୍ ହଉଛି। ବଢିଆ ଭାଇ, ବଢିଆ।
ତ ଫାଇନାଲି ଆସିକି ଆମେ ସେଇ ଜାଗାରେ ପହଞ୍ଚିଗଲୁ, ଯେଉଁ ଜାଗାରେ ଆପଣ 200 ବର୍ଷ ଲାଗିଥିଲା ଆକୁ ତିଆରି କରିବାକୁ। ତ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ପଥରରେ ହିଁ ହେଇଛି। ଏଇ ଜିନିଷକୁ ତିଆରି କରିବାକୁ 200 ବର୍ଷ ଲାଗିଥିଲା ଶେଣି ହାତୁଡ଼ାରେ। ପୁଣି ଆପଣଙ୍କୁ ମୁଁ ପାଖକୁ ନେଇକି ସବୁକିଛି ୟା ବିଷୟରେ ଡିଟେଲ୍ସ କହୁଛି। ଆପଣ ଯେମିତି ଦେଖିପାରୁଥିବେ, ଦେଖନ୍ତୁ କେଡ଼େ ବଡ଼ ପଥର, ତା ତଳେ ଗୋଟେ ଛୋଟ ଗୁମ୍ଫା ବା ଗୋଟେ ଘର ଭଳିଆ ହେଇଛି, କବାଟ ବି ଲାଗିଛି। ଆଉ ଏଇଟା ହେଉଛି
ବହୁତ ଫିନିସିଂ ହେଇଛି ଆଉ
କାର୍ଯ୍ୟ ଗୁଡ଼ାକ ଦେଖୁଥିବେ, ଏ ସବୁ ହେଉଛି ମାନେ ଶେଣି ହାତୁଡ଼ାରେ ହିଁ ବନିଆ ଯାଇଛି। ତ ଭାବନ୍ତୁ ଶେଣି ହାତୁଡ଼ାରେ କେମିତି ସବୁ ବନିଆ ଯାଇଥିବ। ଭିତରକୁ ଆମେ ଯିବା। ଆଉ ଆପଣ ଦେଖିପାରୁଥିବେ, ଏଇଟା ନମ୍ବର 16, ଗୁମ୍ଫା ନମ୍ବର 16। ଆଉ ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟରେ ଦେଖନ୍ତୁ, ଛାତ ଗୁଡ଼ାକ ସବୁ ବି ପଥରରେ। ଏ ଯେତେ ବି ଦେଖୁଛନ୍ତି, ମାନେ ଏଡ଼େ ବଡ଼ ଦିବାର, ମାନେ ଏଡ଼େ ବଡ଼ କାନ୍ଥ ସବୁ ପଥରରେ ହିଁ ହେଇଛି ସବୁ। ସେ ଗଣେଶ, ଏପଟେ ନଟରାଜ। ମାନେ ଆପଣମାନଙ୍କୁ ସେଇ ପିକ୍ଚର ଆପଣଙ୍କୁ କ୍ୟାମେରା ଲେନ୍ସ ଦେଖିବାକୁ ମିଳିବ, ଯେଉଁଟା 20 ଟଙ୍କା ନୋଟ୍ର ପଛପଟରେ ଅଛି। ତ ସେଇଗୁଟା ଆଜି ଆପଣଙ୍କୁ ମୁଁ ଦେଖିବାକୁ ଯାଉଛି। ତ ଏଇ ଗୋଟିକ 20 ଟଙ୍କା ନୋଟ୍ର ପଛପଟରେ ଥିଲା। ଏଇ ଗୋଟିକ ହେଲା 20 ଟଙ୍କା ନୋଟ୍ର ପଛପଟରେ ହେଲା।
ମୁଁ ଜାଣିନି, ମତେ କହୁଛ।
ତ କେଡ଼େ ବଡ଼ ହାତୀ ଶେଣି ହାତୁଡ଼ାରେ ହେଇଛି। ଆଉ ଏଇ ଯେଉଁ ଏଲୋରା ଗୁମ୍ଫା, ଯେଉଁ 34ଟା ଗୁମ୍ଫା ଅଛି, ଆକ୍ଚୁଆଲି 100ଟା ଗୁମ୍ଫା, 100ଟା ଗୁମ୍ଫାରୁ ମୋଟରୁ 34ଟି ଗୁମ୍ଫା ଯେଉଁଟା ପୁରା ଭଲସେ ବନିଆ ସରିଛି, ମାନେ କାମ ସରିଯାଇଛି, କିନ୍ତୁ ଆଉ ଯେତିକି ରହିଲା ସେତିକି ବନିଆ ହେଇପାରିନି। ତ ତା ଦେହରେ ଜୈନ ଅଛି, ହିନ୍ଦୁ ଅଛି, ଆଉ ତିନୋଟି ସମ୍ପ୍ରଦାୟକୁ ନେଇକି ସବୁ ଗୁମ୍ଫା ବନିଆ ହେଇଛି। ତ ତାର ବିଷୟରେ ଡିଟେଲ୍ସ କିଛି କଥା ହେବା ତା ଭିତରକୁ ଯାଇକି। ଏଠାରେ ଯେତିକି କିଛି କଏଦ ହେଇପାରିବ, ତ ଆପଣମାନଙ୍କୁ ସେତିକି କିଛି ଦେଖାଯିବ, ନହେଲେ ଏଠାର ଯେଉଁ କାରୁକାର୍ଯ୍ୟ ହେଇଛି ମାନେ ଅବିଶ୍ୱସନୀୟ, ମାନେ ଆପଣମାନେ ଦେଖିଲେ ବି ଆପଣଙ୍କୁ ମାନେ ଆଶ୍ଚର୍ଯ୍ୟ ଲାଗିବ। ଆଉ ୱାର୍ଲଡର, ଆମ ଇଣ୍ଡିଆର ନୁହେଁ, ୱାର୍ଲଡର ସବୁଠାରୁ ଅଧିକ ଗୁମ୍ଫା ବା ଅଧିକ ମାନେ ଆକୁ ଏମିତି କିଛି ମାନ୍ୟତା ଦିଆଯାଇଛି ତାକି ଏଠି ଫରେନର ମାନେ ବି ବୁଲିବାକୁ ଆସନ୍ତି। ଏଇଟା ୱାର୍ଲଡରେ ପୁରା ପରିଚିତ ଅଛି। ତ ଦେଖି ଖୁସି ଲାଗିଲା, ପିଲାଦିନୁ ଆଜି ପର୍ଯ୍ୟନ୍ତ ଯେଉଁ 20 ଟଙ୍କା ନୋଟ୍ର ପଛ ପଟେ ଆମେ ଦେଖିବାକୁ କିଛି ଏଇ ଦୃଶ୍ୟ ମିଳିଥିଲା, ତ ଆଜି ଆମ ସେ ଆଖି ସାମ୍ନାରେ ବା ଆଖି ପାହାନ୍ତାରେ। ତ ଏସବୁ ସମ୍ଭବ ଏଇ ସବୁ କିଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ଭଲ ପାଇବା ଏମିତି ବନେଇକି ରଖନ୍ତୁ। ତ ଆଗକୁ ବହୁତ ସାରା ଜିନିଷକୁ ଏକ୍ସପ୍ଲୋର କରିବା। ଜିନିଷଟା ଦେଖାଉଛି, ଯେଉଁ ଜିନିଷଟି ମାନେ କେବେ ବି ମାନେ ମୁଁ ବି ଭାବିନଥିଲି ଏଇ ଜିନିଷଟି ଏଇ ଜାଗାରେ ହେବ ବୋଲି। ମାନେ ଡ୍ରେନେଜ୍ ସିଷ୍ଟମ୍ ସେତେବେଳେ ମାନେ କେତେ ପୁରୁଣାରେ ବି ଡ୍ରେନେଜ୍ ସିଷ୍ଟମ୍ ଥିଲା। ତ ଏଇଟା ହେଲା ସେ ଡ୍ରେନେଜ୍ ସିଷ୍ଟମ୍। ଆପଣମାନେ ଯେମିତି ଦେଖିପାରୁଥିବେ, ଏ ବର୍ଷା ହେଲେ ଏଇ ହୋଲ୍ ପଟେ ପାଣି ଯିବ। ଆଉ ଏ ପୁରା ଡ୍ରେନେଜ୍ ସିଷ୍ଟମ୍ଟା ପୁରା ବାହାରକୁ ଯାଇଛି, ମାନେ ପଥର ବାହାର ବା ମାନେ ବାହାରକୁ ଯାଇଛି ପୁରା। ଦେଖନ୍ତୁ, ଏ ଡ୍ରେନେଜ୍ଟା ପୁରା ଆସିଛି ସେଇପଟୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଏ ଡ୍ରେନେଜ୍ ସିଷ୍ଟମ୍ଟା ପୁରା ସେଇପଟୁ ଆସିଛି। ତ ସେଇପଟୁ ଆସି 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 ଏମିତି ଆସି ଆସି ପୁରା ଯାଇଛି। ତ ଯେତେ ବି ଆ ବିଷୟରେ ମୁଁ ଯଦି କହିବି ନା, ସେତେ କମ୍ ପଡ଼ିଯିବ। ବହୁତ ସାରା ଜିନିଷ ଆପଣ ଦେଖିବାକୁ ଆ ଭିତରେ ପାଇବେ। ଆପଣମାନେ ଦେଖିପାରୁଥିବେ କେଡ଼େ କେଡ଼େ ପଥରକୁ କଟା ହେଇକି ମାନେ କେଡ଼େ କେଡ଼େ ମନ୍ଦିର ବନିଆ ହେଇଛି। ମାନେ ଇଏ ପୁରା ମାନେ ପଥରକୁ କଟା ହେଇଛି। ଏ ଭଗବାନଙ୍କୁ ଜଣା ଏଇ କେଉଁ ପଥର, ବଟ ପଥରକୁ କଟା ହେଇକି ସବୁ ବନିଆ ଯାଇଛି। ଆଉ ବାରମ୍ବାର କହୁଛି, 20 ଟଙ୍କା ନୋଟର ଏଇ ଗୋଟିକ ହେଉଛି 20 ଟଙ୍କା ନୋଟରେ ଅଛି। କିଛି ଭିତରେ ଆପଣ କିଛି ଏମିତି ଦେଖିବାକୁ ପାଇବେ, ସବୁ ଗୁମ୍ଫା ମାନ, ମାନେ ସବୁ ପଥରକୁ କେତେ ସେତେବେଳେ କେମିତି ଖୋଦେଇ ହେଇକି ସବୁ ହେଇଛି। ତ ଭିତରକୁ ଯିବା। କିଛି ଦେବୀକି ଆପଣମାନେ ଯେମିତି ଦେଖିପାରୁଥିବେ। ସବୁ ପଥରରେ ଖୋଦେଇ ହେଇଛି, ସବୁ ପଥରରେ ଖୋଦେଇ ମାନେ ଶ୍ରେଣୀ ହାଟୁଡ଼ାରେ ସବୁ ଏସବୁ ବନିଆ ଯାଇଛି। ବହୁତ ପୁରୁଣା କିମ୍ବଦନ୍ତୀ ଆମ ଭାରତ ଇତିହାସରେ ଲିପିବଦ୍ଧ ହେଇକି ରହିଯାଇଛି। କାହିଁକିନା ଯଦି ଏଇ କିଛି ପ୍ରମାଣ ସବୁ ନଥାନ୍ତା, ତାହେଲେ ଆମ ଭାରତର ଅସ୍ତିତ୍ୱ କିଛି ବି ନଥାନ୍ତା। ବହୁତ ସାରା ଜାଗା ଅଛି ଆମେ ଆଜି ପର୍ଯ୍ୟନ୍ତ ବି ଦେଖିବାକୁ ନାହିଁ, ଆଜି ପର୍ଯ୍ୟନ୍ତ ବି ତା ବିଷୟରେ ଜାଣିବାକୁ ନାହିଁ। ତ ସେତେବେଳେ ମାନେ ଭାବୁଥାନ୍ତୁ କେତେ ପାୱାରଫୁଲ୍ ଲୋକମାନେ ଥିଲେ, ତ ଏସବୁ ଜିନିଷ କରିକି ଦେଖେଇଛନ୍ତି। ଆଉ ଆମ ହାତରେ ଛାଡ଼ କ'ଣ ବି ହେବ। ଆଉ ଗୋଟେ କଥା ଶୁଣିଥାନ୍ତୁ, ସବୁ ମନ୍ଦିରକୁ ଯେ ଆମେ ଯେତିକି ମନ୍ଦିର ଆଜି ପର୍ଯ୍ୟନ୍ତ ଦେଖିଛେ ବା ଜାଣିଛେ, ସବୁ ମନ୍ଦିର ମାନେ ମାଟି ତଳୁ ଉପରକୁ ଉଠେ, ଲିମ୍ବୁ ଫିମ୍ବୁ ବାଢ଼ିଆ ପୂଜା ଅର୍ଚ୍ଚନା କରି ମାଟି ତଳୁ ହୋମ ଦିଆହେଇଛି ମନ୍ଦିର। ଆମେ ସମସ୍ତେ ଜାଣିଛେ, ଆମ ଘର ବି ସେମିତିକା ହୁଏ, ମାନେ ମାଟି ତଳୁ ୱାଲ୍ ଫାଲ୍ ଯାଇକି ଉପରକୁ ଉଠାଯାଏ। କିନ୍ତୁ ଏ ମନ୍ଦିରର ଖାସିୟତ ମାନେ ସେତେବେଳ ଯୁଗରେ ଲୋକ ଉପର ଆଡ଼ୁ କାରୁକାର୍ଯ୍ୟ କରି କରିକା ମାନେ ଉପର ଆଡ଼ୁ ଶ୍ରେଣୀ ହାତଟାରେ ଖୋଦେଇ ହେଇକି ତଳକୁ ହିଁ ଆସିଛି। ଆପଣମାନେ ମାନେ ଆପଣଙ୍କ ମନରେ ବିଶ୍ୱାସ ହେଉନଥିବ ଯେ ଗୋଟେ ମନ୍ଦିର ଗୋଟେ ପଥରକୁ କାଟି କାଟି ଉପର ଆଡ଼ୁ ଆପଣଙ୍କୁ ସଜେଇ ସଜେଇ ମାନେ ତଳକୁ ଆସିବା ସମ୍ଭବପର କ'ଣ? ଏଠି କିନ୍ତୁ ସମ୍ଭବପର ଆଜ୍ଞା। କାହିଁକିନା ଏ ମନ୍ଦିର ସବୁ ବନେଇବା ପାଇଁ ବା ଏ ଯେଉଁ ଏଲୋରାକୁ ବନେଇବା ପାଇଁ 200 ବର୍ଷ ଲାଗିଥିଲା। ଗୋଟେ ଦୁଇ ଦିନ ନୁହେଁ, 200 ବର୍ଷ ଲାଗିଥିଲା। ତ ଉପର ଆଡ଼ୁ ବନେଇ ବନେଇ ତଳ ଆଡ଼ିକି ଶେଷ କରାଯାଇଛି। ମାନେ ଉପର ଆଡ଼ୁ ଆପଣ ଏଇ ମନ୍ଦିରଟା ଦେଖୁଛନ୍ତି ନା, ଏଇ ମନ୍ଦିର ସବୁ ଦେଖୁଛନ୍ତି ନା, ତ ଉପର ଆଡ଼ୁ ସବୁ କାରୁକାର୍ଯ୍ୟ ହେଇ ହେଇକା ହେଇ ହେଇକା ଖୋଳି ଖୋଳିକା ମାନେ ତଳକୁ ତଳକୁ ଓହ୍ଲିଆ ହେଇଛି। ତ ଓବିୟସଲି ତ ଆପଣଙ୍କୁ ଆଶ୍ଚର୍ଯ୍ୟ ଯେମିତି ଲାଗିବ, ମୋତେ ତ ଲାଗୁଛି, ଆପଣମାନଙ୍କୁ କାହିଁ ନ ଲାଗିବ। ଜାଣି ରଖିଥାନ୍ତୁ, ଏ ମନ୍ଦିର ଆଜିଠାରୁ ପାଖାପାଖି 1200 ବର୍ଷ ତଳର ମନ୍ଦିର। 1200 ବର୍ଷ ତଳର ମନ୍ଦିର ହେଲେ ବି ମଧ୍ୟ ଆଉ ଏ ମନ୍ଦିରରେ ଆପଣମାନେ କାରୁକାର୍ଯ୍ୟରେ ଦେଖିପାରିବେ, କିଛି ମହାଭାରତର ଖୋଦେଇ ହେଇଛି ଆଉ କିଛି ଆମର ରାମାୟଣର ଖୋଦେଇ ହେଇଛି। ଆପଣ ଏ ଯେଉଁ ଖୋଦେଇ କିଛି ମହାଭାରତ ଆଉ ରାମାୟଣର କିମ୍ବଦନ୍ତୀ କି ଏଇଟା ସବୁ ବୁଝାଏ। ଆଉ ଆପଣମାନେ ଏଇ ଯେଉଁ ମନ୍ଦିରଟାକୁ ପୁରା ମନ୍ଦିରଟା, ଟୋଟାଲ ମନ୍ଦିରଟା ଦେଖୁଛନ୍ତି, ଇଏ ଗୋଟିଏ ଚଟାଣରେ ହେଇଛି ବା ଗୋଟିଏ ପଥରରେ ହେଇଛି। ଆଉ ଏ ମନ୍ଦିର ନାଁ ହେଉଛି କୈଳାସ ମନ୍ଦିର। ତ ବର୍ତ୍ତମାନ ପାଇଁ ମୁଁ ଏଇନେ ଏଇ ବିଶାଳାକାର ପଥର ଉପରକୁ ପୁରା ମୁଁ ଯାଉଛି। ପୁରା ଉପରକୁ ପୁରା ଯାଇକି ଦେଖିବା ଉପରେ ଆଉ କ'ଣ କିଛି ଅଛି, ଆଉ କିଛି ଭଲ ଜିନିଷ ଯଦି ଥିବ ଏକ୍ସପ୍ଲୋର କରିବା ଯେମିତି ହେଲେ। ଏଠି ତ ଏମିତିକା କହିବାକୁ ଗଲେ ବହୁତ ସାରା ଜାଗା ଅଛି ଏକ୍ସପ୍ଲୋର କରିବା ପାଇଁ, ବଟ୍ ସମ୍ଭବ ନୁହେଁ। ଏଠି ମିନିମମ୍ ମୋତେ ଲାଗୁଛି 2ରୁ 3 ଘଣ୍ଟା ହେଇଯିବ ସବୁ ଜିନିଷ ଏକ୍ସପ୍ଲୋର କରିବାକୁ ହେବ। ତ ଉପରକୁ ଯାଇକି ଆଉ କିଛି ଭଲ ଭଲ ଜିନିଷ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବା। ସ୍କୁଲ ପିଲାଙ୍କୁ ଏଇ ଜାଗାକୁ ମାନେ ତାଙ୍କୁ ଡକାଯାଇଛି, ପିକନିକ୍ ସ୍ପଟ୍ କରାଯାଇଛି। ଆଉ ତାଙ୍କ ସାର୍ମାନେ ଏ ଜାଗା ବିଷୟରେ ବି କିଛି ବୁଝାଉଛନ୍ତି। ତ କିଛି ଯାହା ଗୋଟେ ଶିକ୍ଷା ଜିନିଷ ତ ସେମାନେ ପାଇବେ ଏ ଗୁମ୍ଫା ବିଷୟରେ। ସମସ୍ତଙ୍କୁ ଡକା ହେଇ ଛୋଟ ଛୋଟ ପିଲାଙ୍କୁ, ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ଏ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ମନ୍ଦିରର ସେପ୍ ଯେଉଁ ଉପରେ ପୁରା ଅଛି, ସେ ଉପରକୁ ଆପଣ ନଜର କରନ୍ତୁ। ଏ ଉପର ନା, ଏ ଉପରୁ ମନ୍ଦିର ବନିଆ ହେଇ ହେଇ ତଳକୁ ଆସିଛି, ମାନେ ଉପରୁ ଶ୍ରେଣୀ ହାତଟାରେ ଖୋଦେଇ ହେଇ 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 ତଳକୁ ଆସିଛି। ତ ଏତେ ସାରା ଜିନିଷ ଆମେ ଯେଉଁ ଦେଖିଲେ, ଏସବୁ ଜିନିଷ ଆମ ହିଷ୍ଟ୍ରି ବହିରେ କିଛି ପଢ଼ିଥିଲେ, ଆଜି ଆମେ ତାକୁ ପାଖରେ ପାଇଛେ। ତ ସେଇଟା ପାଇଁ ବହୁତ ଖୁସି ଲାଗୁଛି, କାହିଁକିନା ଯେଉଁଟା ମୁଁ ପିଲାଦିନେ ନାଇନ୍ଥ ଆଉ ଟେନ୍ଥରେ କି ପଢ଼ିଥିଲି, ସେ ଇତିହାସ ବହିରେ ପଢ଼ିଥିଲି, ଆଜି ମୋ ପାଖରେ ପାଇକି ବହୁତ ଖୁସି। ତ ମୁଁ ପୁରା ଉପରକୁ ଆସିଛି ଏଠି, ପାହାଡ଼ ଉପରକୁ ଆସିଛି ଏଠି। ଉପରୁ ତଳ ଭିଉଟା ସବୁ କିଛି ଏମିତି ଦେଖନ୍ତୁ। ଏଇ ମନ୍ଦିରଟା ମୋତେ ଲାଗୁଛି ଶିବଙ୍କୁ ହିଁ, ହଁ, ଏଇ ମନ୍ଦିରଟା ଶିବକୁ ହିଁ ସମର୍ପଣ କରାଯାଇଛି। ତ ମନ୍ଦିର ଉପରେ ବି ଆପଣ ମାନେ ଆମର ସିଂହର କିଛି ଆକୃତି ବି କିଛି ଦେଖିପାରୁଥିବେ, ସିଂହ। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ପାଇଁ ଆମର ଏଲୋରା ଗୁମ୍ଫା ପୁରା ଏକ୍ସପ୍ଲୋର ସରିଗଲା। ଯେଉଁଠି ଯାହା ଯାହା ସବୁ ଥିଲା ଟିକିନିକି ଆପଣଙ୍କୁ ଦେଖେଇଲି। ମନ୍ଦିର ଠାରୁ ଆରମ୍ଭ କରିକି ଆର କଳାକାର୍ଯ୍ୟ, ଆର ଗୁମ୍ଫା କେତୋଟି ଅଛି, ଆର 34ଟି ଗୁମ୍ଫା ଅଛି, ଏମିତି ସବୁକିଛି ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଏବେ ଏଇପଟେ ଆମେ ଏକ୍ଜିଟ୍ ହେବୁ। ଆକ୍ଚୁଆଲି ଆମେ ଏଇ ଯେଉଁ ଗ୍ରିଲ୍ ପଟେ ଦେଖନ୍ତୁ, ସମସ୍ତେ ସେପଟେ ଆସୁଛନ୍ତି। ଏଇନେ ଆଶିଷ ଆସିବ, ଏଇ ଗ୍ରିଲ୍ ପଟେ ହିଁ ଆସିବ। କ'ଣ ପାଇଁ ଆସିବ ନା, ସମସ୍ତେ ଦେଖ ଆସନ୍ତୁ, ସେଠି ଗୋଟେ କଏନ୍ ଗଳଉଛନ୍ତି। କଏନ୍ ମାନେ ସେ ଟୋକନଟା ଯେତେବେଳେ ଆସିଲା ବେଳେ ଗୋଟେ ପ୍ଲାଷ୍ଟିକ୍ର କିଛି ଦିଆହେଇଥିବ, ସେଇଟା ଗଳେଇଲା ମାନେ ଏଇଟା ଖୋଲିବ, ନହେଲେ ନାହିଁ ଖୋଲିବନି। ଦେଖନ୍ତୁ, ସେଇଟା ଗଳେଇଲା ମାନେ ହିଁ ଖୋଲିବ, ନହେଲେ ଟୋଟାଲ୍ ଖୋଲିବନି, ଲକ୍ ହେଇକି ରହିବ। Sir, online, sir, online.
ତ ଅନଲାଇନ୍ ବାଲା ହିଁ ସବୁ ଏଇପଟେ ହିଁ ଆସୁଛନ୍ତି। ବାହାରକୁ ଯିବା, ବାହାରକୁ ଯାଇକି କିଛି ଖାଇବା। ବହୁତ ଜୋରେ ଭାଇମାନେ ଭୋକ କଲାଣି, ଦେହରେ ଜୀବନ ନାହିଁ।
ତମେ ଚାଲିଛ, ଜୀବନ ନାହିଁ କି?
ମାନେ ମୋ ଆତ୍ମା ଚାଲିଛି, ମୁଁ ଚାଲିନି।
ଏଇଟା କ'ଣଟା? ଏଇଟା ଚମଡ଼ାଟା।
ତାପରେ ଯିବା ଆମର 17 ବର୍ଷର ପୁରୁଣା ପ୍ଲାଣ୍ଟିନାକୁ ଧରିକି। ଏତେ ସାରା ଦେଶ ଦୁନିଆ ଆମକୁ ବୁଲେଇଲେ, ଦେଶ ଦୁନିଆ ନୁହେଁ, ଆମ ଇଣ୍ଡିଆ ହିଁ ବୁଲଉଛି। ତ ଆଉ ଆମ ଆଶିଷ କହିବ, ଆପରେ ଜ୍ୟୋତିର୍ଲିଙ୍ଗ କୋଉଠିକି ଯିବା?
ଗ୍ରୀଷ୍ଣେଶ୍ୱରରୁ ତ୍ରୟମ୍ବକେଶ୍ୱର।
ଗ୍ରୀଷ୍ଣେଶ୍ୱର ଯିବା। ଗ୍ରୀଷ୍ଣେଶ୍ୱର ତ ଏଇଟା, ଆମେ ତ ଗ୍ରୀଷ୍ଣେଶ୍ୱରରୁ ତ୍ରୟମ୍ବକେଶ୍ୱର ଯିବା।
ଗ୍ରୀଷ୍ଣେଶ୍ୱରରୁ ତ୍ରୟମ୍ବକେଶ୍ୱର। ଓଡ଼ିଆ କଥା ବୁଝିପାରୁନଥିଲି, ବୁଝା ଭଲ।
ତ୍ରୟମ୍ବକେଶ୍ୱର ଆପରେ ଆମେ ଯିବା। ଏଇଠି ତ୍ରୟମ୍ବକେଶ୍ୱର କେତେ କିଲୋମିଟର ହେଉଛି? 250 ଭିତରେ ଯେମିତି ହେଲେ ହବ।
ତ୍ରୟମ୍ବକେଶ୍ୱର ଯିବା ପାଇଁ ସବୁ ପାହାଡ଼।
ସତ ନା କ'ଣ?
ସବୁ ପାହାଡ଼।
ତ ଯାହା ବି କିଛି ହେବ, ଆପଣ ଭିଡ଼ିଓରେ ବନି ରୁହନ୍ତୁ, ସବୁ କିଛି ଡିଟେଲ୍ସ ପାଇବେ। ତ ୱେଟ୍ କାହିଁକି? ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ, ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ଏକ୍ଜିଷ୍ଟ କରୁଛୁ, ଛାଡ଼ିକି ଯାଉଛୁ ଏଲୋରାକୁ। ଏଲୋରା, ତୁ ଥାରେ, କୁଆଡ଼େ ଘୁଞ୍ଚି ନଥିବୁ, ପୁଣି ଆଉ କେତେବେଳେ ଆସିଲେ ଦେଖାହେବା। ତ ବୁଲିକି ଆସିଲା ପରେ ପ୍ରବଳ ଭୋକ ହେଉଥିଲା। ଭୋକ ହେଲା, ଟିକେ ନାକୁ ଖାଇଦେବା। ଖାଇଦେଇକି ତାପରେ ଆମ ବାଇକ୍ ରାଇଡ଼ିଂ ପୁଣି ଷ୍ଟାର୍ଟ କରିବା। ଖାଇବାରେ ଭାତ, ଡାଲି, ପକୋଡ଼ି, ଆଳୁ ତରକାରୀ, ପାମ୍ପଡ଼ ଏମିତି କିଛି ଦିଆହେଇଛି। ପୁରା ଅଲଣା ଲାଗୁଛି। ବର୍ତ୍ତମାନ ପାଇଁ ଭାଇ ଓ ଭଉଣୀମାନେ, ତ୍ରୟମ୍ବକ ଜ୍ୟୋତିର୍ଲିଙ୍ଗ ପାଇଁ ଆମେ ଆଗକୁ ବାହାରିବା। ବର୍ତ୍ତମାନ ପାଇଁ ମୁଁ ଗାଡ଼ି ପାଖକୁ ଆସିଛି। ଏଠି ଗାଡ଼ି ଧରିକି ଆମେ ଆଗକୁ ବାହାରିବା। ସେପଟେ ଆସି ଛିଡ଼ା ହେଇଛି, ଆସି ସେପଟେ ଛିଡ଼ା ହେଇଛି। ଆଉ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା କିଛି ଏଇ ରାସ୍ତାରେ। ପୁଣି ଆମେ ଯେଉଁ ରାସ୍ତାରେ ଆସିଥିଲେ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗରୁ, ସେଇ ରାସ୍ତାରେ ଆମେ ଯିବା। ତ ଚାଲନ୍ତୁ, ଆସି ସେଠି ହେଲମେଟ୍ ଧରିକି ଛିଡ଼ା ହେଇଛି। ଯିବା ପୂର୍ବରୁ ଗୋଟେ ଦୁଃଖ ଘଟଣା ମୁଁ ଆପଣଙ୍କୁ କହୁଛି। ମାନେ ମୋର ଜ୍ୱର ହେଇଥିଲା। ମୁଁ ତ ଜ୍ୱର ଏମିତିଆ ମାନେ ହେଇକି ଛାଡ଼ୁଛି, ହେଇକି ଛାଡ଼ୁଛି, ଯାହା ଯେମିତି ଦେଇକି ମୁଁ ଚଲେଇଛି। କିନ୍ତୁ ଆଉ ଗୋଟେ ଇଏ ମାନେ ସିଏ ମୋର କ'ଣ ସାହାରା ହେବ? ସିଏ ବର୍ତ୍ତମାନ ପାଇଁ ଆସିଛି କି ଜ୍ୱର ହେଲାଣି, କ'ଣ କ'ଣ କରିବୁ? ମାନେ ଆମେ କ'ଣ ଭୁଲ କରିଛୁ କି ମହାଦେବଙ୍କ ପାଖରେ ନା କ'ଣ? ଆସିଛି ପ୍ରବଳ ଜ୍ୱର। ମୁଁ ମାନେ ତା ହାତ, ମାନେ ତା ଦେହରେ ହାତ ମାଇଲି, ମାନେ ଖଇ ଭଳିଆ ଖାଲି ଫୁଟୁଛି। ତ ଆଗକୁ ଯାଇକି ମେଡ଼ିସିନ କେଉଁଠୁ କିଣିକି ଖାଇବାକୁ ପଡ଼ିବ, କାହିଁକିନା ଯିଏ ତ ଗୋଟେ ଭଲ ରହିଲେ କିଏ କାହାର ତ ଆଶ୍ରା ହେବ ନା। ତ ଦୁଇ ଜଣ ଯାକ ରୋଗୀ ହେଇଯିବୁ, ତାହେଲେ କେମିତି ଏ ଟ୍ରିପ୍ ଆଗକୁ ଯିବ? ପୁରା ଟେନସନ୍। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ସବୁ କ'ଣ ହେଉଛି ଆମ ସହିତ। ତ ଚାଲନ୍ତୁ ଯିବା। ଆସିକି ପହଞ୍ଚି ଯାଇଛି ଗୋଟେ ଭାରତର ପେଟ୍ରୋଲ, ଭାରତ ପେଟ୍ରୋଲିୟମ ଗ୍ୟାସ୍ରେ। ଆଉ ବର୍ତ୍ତମାନ ପାଇଁ ଆଶିଷର ମୋର ଆସିକି ପହଞ୍ଚି ଯାଇଛୁ। କେତେ ରାତି ଏବେ? ରାତି ପାଖାପାଖି 8ଟା ବାଜିବ। ତ ଆମେ ଦୁଇ ଜଣ ଆସିକି ପହଞ୍ଚି ଯାଇଛୁ। ଆଶିଷର ବହୁତ ଜୋରରେ ଜ୍ୱର। ଆଗରୁ ମୁଁ ଯେମିତି କହୁଥିଲି, ମାନେ ଏତେ ଜୋରରେ ଜ୍ୱର ହେଇଛି ନା ସିଏ କିଛି ବି ଇଏ କରିପାରୁନି। ତାପରେ ସେ ଏବେ ମେଡ଼ିସିନ ଆସିଲା, ପାଖାପାଖି ମୋର ତାର ହେଇକି ମେଡ଼ିସିନ 200 ଟଙ୍କାର ମେଡ଼ିସିନ ଆସିଲା। ଆଉ କିଛି ଏମିତି ଜାଗାରେ ଆସିକି ଆମେ ରହିଛୁ ଆଜି। ଆଉ ଗୋଟେ ଦୁଃଖର କଥା କ'ଣ ନା, ଏଇ ଯେଉଁ ରୋଡ଼ଟା ଭୀମାଶଙ୍କର ଯାଉଛି। ହଁ, ଆଉ ଗୋଟେ କଥା, ଭୀମାଶଙ୍କର ଆମେ ଆଗ ଯିବା, ତାପରେ ତ୍ରୟମ୍ବକେଶ୍ୱର ଯିବା। କାହିଁ ଯଦି ଆଗ ତ୍ରୟମ୍ବକେଶ୍ୱର ଯିବା, ତାହେଲେ ପୁଣି ତ୍ରୟମ୍ବକେଶ୍ୱରରୁ ପୁଣି ଭୀମାଶଙ୍କର ଯିବା, ପୁଣି ଭୀମାଶଙ୍କରରୁ ତ୍ରୟମ୍ବକେଶ୍ୱର ଆସିବା। ତ ଆଗ ଭୀମାଶଙ୍କର ପଡ଼ିବ, ଆଗ ଭୀମାଶଙ୍କର ଯିବା, ତାପରେ ଯିବା ତ୍ରୟମ୍ବକେଶ୍ୱର। ତ ଦୁଇଟା ଆଗ ଆମେ କଭର୍ କରିବା। ତ ଏଇଠୁ ପାଖାପାଖି 205 କିଲୋମିଟର ଖଣ୍ଡେ ଦେଖାଉଥିଲା। ଆଉ ଆସିକି ଆମେ ଯେଉଁ ପେଟ୍ରୋଲ ପମ୍ପରେ ରହିଲୁ, ସେ ଭାଇ ଯେଉଁ ଛିଡ଼ା ହେଇଛନ୍ତି, ସେ ଭାଇକି ଆସିକି କହିଲି। ସେ ଭାଇ ତାଙ୍କ ମ୍ୟାନେଜର ତା ଭିତରେ ଅଛନ୍ତି, ମ୍ୟାନେଜରକୁ ଯାଇ କହିଲେ। ଆଉ ମ୍ୟାନେଜର ମୋତେ ଆସିକି ଡାକିଲେ। ମୁଁ କହିଲି ଆମ ଏମିତି ଯାତ୍ରା ଚାଲିଛି, ଓଡ଼ିଶାରୁ ଆମେ ଆସିଛୁ। ତ ଭାଇ କହିଲେ, ସେ ମ୍ୟାନେଜର କହିଲେ, ହଁ, ତୁମେ ରୁହ, କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ ପ୍ଲେସ୍ଟା କେତେ ବଢ଼ିଆ, ଯେଉଁଟା ଆମ୍ବ ଗଛ ଅଛି, ଆମ୍ବ ଗଛ ତଳେ କହିଲେ ଏଇଠି କ୍ୟାମ୍ପିଂ ଟେଣ୍ଟ ପକାଅ, ରୁହ। କହିଲେ ନାଇଁ, କ୍ୟାମ୍ପିଂ ଟେଣ୍ଟ ଯଦି ନ ପକେଇବ ତାହେଲେ ସେ ଯେଉଁ ଘରଟା ଆପଣମାନେ ଦେଖୁନାହାନ୍ତି, ସେ ଘରେ ଆମକୁ କହିଲେ, ସେ ଘରେ ନହେଲେ ଆପଣମାନେ ରହିଯାଆନ୍ତୁ, ଫ୍ୟାନ୍ ଫ୍ୟାନ୍ ଲଗେଇଦେ, ଦୁଇ ଜଣ ତ ଶୋଇପଡ଼ିବେ। ଆଉ ତ ଯାହା ହଉ ଗୋଟେ ଭଲ ରୁମ୍ଟେ ମିଳିଯାଇଛି ରହିବା ପାଇଁ। ସବୁ ସେଇ ସେ ଶିବ ମହାପ୍ରଭୁଙ୍କ ଆଶୀର୍ବାଦ, ମହାଦେବଙ୍କ ଆଶୀର୍ବାଦ। ତ ମୋତେ ଖାଇବା କଥା ପଚାରୁଥିଲେ ଆଉ କହିଲେ ଏଠି ଘରର ଖାଇବା ଗୋଟେ ବନିଆ ହେଉଛି, ସେଇଠି ଖାଇଦିଅ। ଆଶିଷ କହୁଛି ମୋର ଜ୍ୱର ହେଇଛି, ମୁଁ ଖାଇବିନି। ତାର ମେଡ଼ିସିନ ଆସିଛି, ମେଡ଼ିସିନ ଖାଇ ଦେଇଛି। ଆଉ ଦେଖିବା କାଲି ଆଡ଼ି କ'ଣ ହେଉଛି ତା ଦେହ। ଯଦି ଦେହ ଭଲ ନ ହେବ, ତାହେଲେ ତାଙ୍କୁ ରିକ୍ୱେଷ୍ଟ କରିକି କହିକି ଏଇ ଜାଗାରେ ଗୋଟେ ଦିନ ନହେଲେ ରହିବା। ତ ଏଠୁ ଦେଖିବା ଯିବା। ତା ସାର୍ ମୋତେ ଡାକିଲେ, ସେ ମ୍ୟାନେଜର ସାର୍ ସେ ରୁମ୍ରେ ବସିଛନ୍ତି। ତ ମୋତେ ଡାକିଲେ, କହିଲେ ତମେ ମୋ ସହିତ ଆସ, ଆସ, ସେଠି ଖାଇଦେଇକି ଆସିବ। ତ ଦେଖିବା ଆଗକୁ କ'ଣ ହେଉଛି ତାଙ୍କ ସହିତ। ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ରୁମ୍ରେ ଅଛି। ହଁ ଆଜ୍ଞା, ମୁଁ ଆପଣଙ୍କୁ ଆଗରୁ ଯେମିତି କହୁଥିଲି, ଆମକୁ ସେ ଭାରତ ପେଟ୍ରୋଲ ପମ୍ପ ମାଲିକ ଜଣକ ସେ ଆମକୁ ଏଇ ରୁମ୍ ଭିତରେ ଦେବାକୁ ଶୋଇବାକୁ ଦେଇଛନ୍ତି। କହିଲେ କାହିଁ ବାହାରେ ଶୋଇବ, ଶୀତ କାକର ପଡ଼ିବ, ଶୀତ ଦିନ ଆସିଲାଣି, ତ ଆଉ ତୁମେ ରୁମ୍ ଭିତରେ ଶୁଅ। ତ ଆଶିଷର ପୁରା ଦେହ ପୁରା ସିରିୟସ୍।
ମାନେ ପିଲାଟି ପୁରା ଶୋଇଛି। ଆପଣ ତା ଆଖିକି ନଜର ଆଖିକି ତା ନଜର କରିପାରୁଥିବେ, ତା ଆଖିରୁ ଲୁହ ଗଳୁଛି। ପୁରା ସିରିୟସଲି ଅଛି ପୁରା, ମାନେ ଏତେ ସିରିୟସ୍ ଅଛି ନା, ମାନେ ବିଶ୍ୱାସ କରିବେନି ନା, ସେ ଉଠି ବି ପାରୁନି। ମାନେ ଏତେ ତାର ୱିକ୍ ହେଇଯାଇଛି। ସେ କ'ଣ ପାଇଁ ଏତେ ୱିକ୍ ହେଇଛି, ମାନେ ସେ ଉଠି ପାରୁନି। ମାନେ ଅଚାନକ ଏତେ ଜୋରେ ଜ୍ୱର ଆସିଲା। ଆମେ ବାସ୍ ଯେଉଁ ଏଲୋରା ଗୁମ୍ଫା ଭିତରେ ଆସିକି ଖାଇଛୁ। ଆପଣମାନେ ଯେତେବେଳେ ମୁଁ ଖାଉଥିଲି ସେତେବେଳେ ଭିଡ଼ିଓ ଖାଇସାରିଲାର ଆଉ ଗୋଟେ ଦୋକାନରେ ଯାଇ ବସିଛୁ। ମୁଁ କହିଲି, ହଉ ଚାଲ ବାଇକ୍ ପାଖକୁ ଯିବା ଆଉ ସେଇଠି ବସି ପଡ଼ିବା, ସେଇଠି ବସିକି ପୁଣି ଆଗକୁ ଯିବା। ସେଇଠି ବସିଛୁ, ଅଚାନକ ତାର ଏତେ ଜ୍ୱର ଆସିଲା, ଏତେ ଇଏ ହେଲା, ଇମାଜିନ୍ ବାହାରେ। ମେଡ଼ିସିନ ଏବେ 200 ଟଙ୍କା ଆଣିକି ଖାଇକି ଶୋଇଛି। ଆଉ ଏବେର ଟାଇମ୍ ଦେଖନ୍ତୁ, 9ଟା 1 ହେଲାଣି। ତ ଆମେ ଦାହଗଜ ବୋଲି ଗୋଟେ ଜାଗାରେ ଅଛେ। ଆଉ କ'ଣ କରିବା? ଆଉ ଆପଣମାନଙ୍କୁ କହିବି ଦେଉଛି। ଆଉ ଏଠି ଏ ପେଟ୍ରୋଲ ପମ୍ପର ମାଲିକ, ମ୍ୟାନେଜର ଏତେ ସମସ୍ତେ ଭଲ। ତ ମୋତେ ଲାଗୁଛି ଯଦି ଆଶିଷର ଯଦି ଦେହ ଏମିତି ଖରାପ ରହିବ, ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରିବି 2ରୁ 3 ଦିନ ଆମେ 2ରୁ 3 ଦିନ ତା ଦେହ ଭଲ ଯାଏ ଆମେ ଏଠି ରହିବା, ତାପରେ ଆଗକୁ ଯିବା। ସେଇଟା ବି ତ ପର କଥା, ଯାହା ହେବ କିଛି। ଆଶିଷର ବି ତାର ଏଡ଼ିଟିଂ ଫେଡ଼ିଟିଂ କିଛି ହେଇନି, ତ କ'ଣ କେମିତି ହେବ ସିଏ ବି ପୁଣି ଗୋଟେ ଚିନ୍ତା ବସିଲାଣି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ କମେଣ୍ଟରେ ପ୍ଲିଜ୍ ଗୋଟେ ହର ହର ମହାଦେବ ଲେଖିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଆଗକୁ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଆମେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।